ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଜାମିନ ମାଗିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦ ସାହୁର ଜାମିନ ଆବେଦନ ହୋଇଛି। ଆସନ୍ତା 6 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବ। ସୂଚନା ଅନୁସାରେ, ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦେଢ଼ ମାସ ହେବ କଣ୍ଟାବାଞ୍ଜି ସେଲ୍ ନମ୍ବର 1ରେ ତାକୁ ରଖାଯାଇଛି ଗୋବିନ୍ଦକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ମାମଲାର ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ କରିବା ପାଇଁ କୁହାଯାଇଥିଲା ବେଳେ ଫଳରେ ଏହା ଗତକାଲି କୋର୍ଟରେ ଦାଖଲ କରିବ ବଲାଙ୍ଗୀର ପୋଲିସ। ଆଉ ଏବେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ବିଧାନସଭାରେ ବିରୋଧୀ ଦଳ ମମିତାଙ୍କୁ ନ୍ୟାୟ ଦାବିରେ ଗୃହରେ ହୋହାଲ୍ଲା କରୁଥିଲା ବେଳେ ଅନ୍ୟପଟେ ଗୋବିନ୍ଦ ସାହୁର ଜାମିନ ଆବେଦନ କରିଛନ୍ତି, ଯାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଆସନ୍ତା 6 ତାରିଖର ଜାମିନ ଶୁଣାଣି ଘୋଷଣା ହେବ, ସେ ନେଇ ସମସ୍ତଙ୍କର ନଜର ରହିଛି। କ'ଣ ହେବ ଘୋଷଣା? ଗୋବିନ୍ଦ ସାହୁକୁ କୋର୍ଟ କ'ଣ ଜାମିନ ଦେଇଦେବେ ନା ଆଉ କିଛି ଅଲଗା କଥା ଘଟିବ? କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିଧାନସଭାର କଥା ଉଠିଛି, ମନ୍ତ୍ରୀଙ୍କ ଇସ୍ତଫା ଦାବି, ଆଉ ଏହି ସମୟରେ ଗୋବିନ୍ଦର ଜାମିନ ଆବେଦନ ନିଶ୍ଚିତ ଭାବରେ ବିଧାନସଭାରେ ଆଉ ଏକ ଅଡୁଆ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।